ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Life of Sai vlog. Sai ଭ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଏବେ ତ ଖରାଦିନ, ବହୁତ ଗରମ ହେଉଛି। ଚାଲନ୍ତୁ ଦେଖିବା ଖରାଦିନ ସ୍ପେଶାଲ୍ କ'ଣ କ'ଣ ଆଇଟମ୍ ସବୁ ଆଜି ଦିନରେ ହେଉଛି। ସକାଳେ ବ୍ରେକଫାଷ୍ଟରେ ଦହିବରା ଆଳୁଦମ ଖିଆ ହେଲା। ତ ବହୁତ ସୁନ୍ଦର ହେଇଥିଲା ଆଉ ବହୁତ ଟେଷ୍ଟ ବି ଥିଲା ଦହିବରା ଆଳୁଦମ। ତାପରେ ପଖାଳର ପ୍ରିପାରେସନ୍ ହେଲା। ତ ପଖାଳ ପ୍ରିପାରେସନ୍ ପାଇଁ ମୁଁ କେମିତି କ'ଣ କରିଛି, ଚାଲନ୍ତୁ ଦେଖିବା।
ବଡ଼ି ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ପଖାଳ କରିବା ପାଇଁ ମୁଁ ଟିକେ ସୋରିଷ ତେଲ ନେଇଗଲି। ସୋରିଷ ତେଲ ତାତିଗଲାଣି, ତା ଦେହରେ ଟିକେ ସୋରିଷ ଦେଇଦେବା ଆଉ ଶୁଖିଲା ଲଙ୍କା ପକାଇଦେବା। ସୋରିଷ ତେଲ ଲଙ୍କା ଫୁଟିଗଲାଣି, ତା ଦେହରେ ରଖିଥିବା ଭୃସଙ୍ଗ ପତ୍ରକୁ ପକାଇଦେବି। ରେଡ଼ି ହେଇଗଲାଣି, ତାକୁ ଗୋଟେ କଂସାକୁ କାଢ଼ିଦେବି। ରେଡ଼ି ହେଇଗଲା ପଖାଳ ପାଇଁ ଦହି ଛୁଙ୍କ ପଖାଳ। ସୋରିଷ ତେଲ ନେଇଯିବା। ତା ଦେହରେ ଶୁଖିଲା ଲଙ୍କା ପକାଇଦେବା। ତା ଦେହରେ ସୋରିଷ, ରସୁଣ ଛୁଙ୍କ ମାରିଦେବା। ଆପଣ ଚାହିଁଲେ ଏଠି ପିଆଜ ବି ପକାଇ ପାରିବେ, କିନ୍ତୁ ଶାଗ ପାଇଁ ରସୁଣଟା ବହୁତ ବଢ଼ିଆ ଟେଷ୍ଟ ଆଣିଥାଏ, ତ ମୁଁ ଏଠି ରସୁଣ ନେଇଗଲି। ରସୁଣକୁ ଟିକେ ରସୁଣ ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ହେଇଗଲାଣି। କାଟିକି ରଖିଥିବା ଶାଗକୁ ପକାଇଦେବା। ଶାଗରୁ ବି ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଶାଗକୁ ଦେଖିକି ସେଇ ଅନୁସାରେ ଆମେ ଟିକେ ଲୁଣ ଟିକେ ପକାଇଦେବା। ଆଉ ତା ଦେହରେ ହାଲକା କ୍ରସ୍ କରିକି ବଡ଼ି ଦୁଇଟା ଚୁରିକି ପକାଇଦେବା। ଆପଣ ଚାହିଁଲେ ଏଠି ଗୋଟା ବଡ଼ି ବି ପକାଇଦେବେ। ତ ଶାଗର ପାଣି ମାରିବା ପର୍ଯ୍ୟନ୍ତ ତାକୁ ଭାଜି କରିବା ପାଇଁ ମୁଁ ଏଠି ରସୁଣ 2 ଖୋଲା ନେଇଛି, ବଡ଼ି ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଏଠି ପିଆଜ ପକାଇ ଛେଚିବେ। ମୁଁ ଏଠି ହେମଦସ୍ତାରେ ଛେଚିବି। ତ ଶାଗ ଭଜା, ଟମାଟୋ ଗୋଟେ ପୋଡ଼ିଦେବା। ତ ପଖାଳ ଖାଇବା ପାଇଁ ଏଠି ଆମର ସବୁ ଜିନିଷ, ହଁ, ନାଲି ଲଙ୍କା ଆଣ, ରେଡ଼ି ହେଇଯାଇଛି। ତ ଚାଲନ୍ତୁ ପ୍ରିପେୟାର କରିବା। ସେଠି ଥୋଉନୁ, ଥୋ ସେଠି। ତ ସର୍ବପ୍ରଥମେ ପଖାଳ ନେଇଗଲି, ତା ଦେହରେ ଯେଉଁ ଛୁଙ୍କ ରେଡ଼ି କରିଥିଲି ତ ପକାଇଦେଲି। ବାସ୍, ତା ଦେହରେ ମୁଁ ଆଡ଼୍ କରୁଛି ବସା ଦହି। ତାପରେ ଟିକେ ପାଣି ଦେଇଦେବା। ଆମର ଦେଖନ୍ତୁ, ଆମର ଛୁଙ୍କ ଦହି ପଖାଳ ରେଡ଼ି ହେଇଗଲା। ଆପଣ ଚାହିଁଲେ ଉପରେ ଲେମ୍ବୁ ପତ୍ର ସଜେଇ ପାରିବେ। ଦେଖନ୍ତୁ, ଲୁକ୍ ବି ବହୁତ ବଢ଼ିଆ ଆସୁଛି। ଆଉ ସାଇଡ଼୍ରେ ମୁଁ ଭାଜିକି ରଖିଥିଲି ବଡ଼ି ଶାଗ, ତାକୁ ସର୍ଭ କରିବା। ଏଠି ଆମର ସାଇଡ଼୍ରେ ରଖିଥିବା ଟମାଟୋ ପୋଡ଼ା, ଆଳୁ ସିଝା, ବଡ଼ି ଚୁରା, ଲଙ୍କା ଆଉ କିଛି ପିଆଜ। ତ ପଖାଳ ତ ଆମର ଏତିକିରେ ହିଁ ଉଠିଯିବ, ଆଉ ପୁରା ଆତ୍ମଶାନ୍ତିରେ ପଖାଳ ଖାଇ ହେଇଯିବ। ତ ମୁଁ ତା ସାଇଡ଼୍ରେ ନେଇଛି କିଛି ବାଇଗଣ ଭଜା। ତ ଏଇଠି ବାଇଗଣ ଭଜା, ପୋଟଳ ଭଜା ନେଇଯାଇଛି। ତ ଏଠି ଟମାଟୋ ପୋଡ଼ା, ଆଳୁ ସିଝା, ବଡ଼ି ପାଗ, ଶାଗ ଭଜା ଆଉ ପଖାଳ। ତ କମ୍ପ୍ଲିଟ୍ ପଖାଳ ଥାଳି ପ୍ରସ୍ତୁତ ହେଇଗଲା। କିପରି ଲାଗୁଛି ନିହାତି କମେଣ୍ଟ କରି କୁହନ୍ତୁ। ତ ଆମର ଏଇଠି ଆଉ ଗୋଟେ ଆଇଟମ୍ ରେଡ଼ି ହେଇଗଲା, ଆମ୍ବୁଲ। ଯେଉଁ ଆଳୁ ନେଇଥିଲେ ତା ଦେହରେ ଟିକେ ସୋରିଷ ତେଲ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ, ଆମ୍ବୁଲରେ ବି ଟିକେ ଲୁଣ ଦେଇଦେବା ଆଉ ପଖାଳରେ ଲୁଣ ପକାଇଦେବା। ଏଇଠି ସାଇର ପଖାଳ। ସେମିତି ହଁ ନା ବାବା। ଆଉ ଆମ୍ବୁଲରେ ଟିକେ ଆମର ସ୍ପେଶାଲ ଦହି ପାଣି ଦେଇଦେବା। କାହା କେମିତି ପଖାଳ ଦହି ପାଣି ଭଲ ଲାଗେ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ଏଠି ଆମେ ପଖାଳ ଖାଇ ବସିଲୁ। ପ୍ରବଳ ଗରମ ହେଉଛି, ଗରମ ସାଙ୍ଗେ ପଖାଳ।
ତ ଆଜିର ପଖାଳ ଥାଳିଟା ମୋର କିପରି ଲାଗିଲା, ନିହାତି କମେଣ୍ଟ କରି କୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଦେ ଭାତ।
ଚାଲୋ। ଆଉ ଏଇ ଦଳାଦଳି ପାଗ ହିଁ ପଖାଳ ପୁରା ଉଠିଯିବ, ଆଉ କିଛି ବି ଦରକାର ନାହିଁ। ତ ଏଠି ଆମର ଆଳୁ ଟମାଟୋ ପୋଡ଼ା, ବଡ଼ି ଚୁରାର ପାଗ ରେଡ଼ି ହେଇଗଲା। ତ ଏଇଠି ଆମ୍ବୁଲରେ ଲଙ୍କା ଚକଟି ଦେବା, ତ ଖାଇବା।
ଏଇଠି ଦେଖ, ଇଏ ଲାଗୁଛି ମୋ ବୋତଲ।
ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ସାଇ ତ ଆମ୍ବୁଲ ଖାଲି ଚକଟିବାର ଲାଗି।
ପୁରା ବେଷ୍ଟ ହେଇଛି।
ରହିଲି, ଜୟ ଜଗନ୍ନାଥ, ନମସ୍କାର। ଦେଖା ହେବା ଗୋଟେ ବ୍ଲଗ୍ରେ।